ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଆଗକୁ ସେୟାର କରି ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି କନ୍ୟା 27 ଦିନ, ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 9ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ, ପରେ ଅମାବାସ୍ୟା ତିଥିର ପ୍ରବେଶ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ବ୍ରହ୍ମଯୋଗ, ବିଷ୍ଟିକରଣ। ଆଜି ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 44 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 21 ମିନିଟ୍ ରହିଅଛି। ଏବଂ ଆଜି ତିନି ଗୋଟି ରାଶି ଅର୍ଥାତ୍ ବିଛା, ଧନୁ ଓ ମୀନ ରାଶିର ଘାତବାର ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ପୁରୁଣା ବିବାଦ ଆପଣଙ୍କର ରଫା ଦଫା ହୋଇଯିବ। ଚାକିରି ତଲାସରେ ବ୍ୟକ୍ତି ବିଶେଷଙ୍କୁ ଶୁଭ ଖବର ମିଳିବ। ପ୍ରେମ ସମ୍ବନ୍ଧୀୟ କୌଣସି ମନୋକାମନା ଆପଣଙ୍କର ପୂରଣ ହେବ। ଉତ୍ତମ ପରିଣାମ ଲାଗି ନିଜ ଉପରେ ଭରସା ରଖନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ପ୍ରିୟ ବନ୍ଧୁଙ୍କ ଠାରୁ ଫୋନ୍ ଆଜି ଆସିପାରେ। କାମରେ ବାଧା ଆସିପାରେ। ଧୈର୍ଯ୍ୟ ଧରି ସମସ୍ୟାର ମୁକାବିଲା କରନ୍ତୁ, ଲାଭ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ସଚେତନ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ଆପଣ କିଛି ଖାସ୍ କରିବା ଲାଗି ଭଲ ରହିବ। ଅଚାନକ ଧନ ଲାଭ ହେବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ବନ୍ଧୁଙ୍କ ସହିତ ବାହାରକୁ ଆପଣ ବୁଲି ଯାଇପାରନ୍ତି। ଆଗକୁ ବଢ଼ିବା ପାଇଁ ଦିନଟି ଭଲ ରହିବ। ପୂର୍ବ ଯୋଜନା ସମ୍ପୂର୍ଣ୍ଣ ହୋଇଯିବ। ସାମାଜିକ ସ୍ତରରେ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଆର୍ଥିକ ଉନ୍ନତିର ଯୋଗ ରହିଛି। ପ୍ରତିଟି କାମରେ ସଫଳତା ଆପଣ ପାଇବେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଧାର୍ମିକ ଆୟୋଜନରେ ଆପଣ ସେବା କରିବାର ଅବସର ପାଇବେ। ବ୍ୟବସାୟରେ ମନପ୍ରାଣ ଢାଳି କାମ କରିବେ ଏବଂ ଯଥେଷ୍ଟ ଲାଭ ପାଇବେ। ଚାକିରିଜୀବୀଙ୍କୁ କାମରେ ଆଜି ସଫଳତା ମିଳିବ। ନୂଆ କାମ ଆରମ୍ଭ କରିବା ଲାଗି ଧ୍ୟାନ କେନ୍ଦ୍ରୀଭୂତ କରିବେ। ଆର୍କିଟେକ୍ଟଙ୍କ ଜୀବନରେ ବାଧା ସମାପ୍ତ ହୋଇଯିବ। ସନ୍ତାନର ସଫଳତା ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟବସାୟରେ ପ୍ରଗତି କରିବେ। ପିଲାମାନେ କୌଣସି କାମରେ ଆପଣଙ୍କର ସାହାଯ୍ୟ ଆଜି ନେଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସି ସମ୍ପର୍କୀୟ ଆପଣଙ୍କୁ ଉଧାର ମାଗିପାରନ୍ତି। ପ୍ରେମ ଆଳାପରେ ସତେଜତା ଆପଣ ଆଜି ଅନୁଭବ କରିବେ। ସମ୍ମୁଖକୁ ଆସୁଥିବା ସବୁ ଚ୍ୟାଲେଞ୍ଜର ଦୃଢ଼ ମୁକାବିଲା କରିବେ। କାମ ବୃଦ୍ଧି ହେବା ଯୋଗୁଁ ଧନ ଲାଭ ହେବ। ପରିବାରରେ ସୁଖଦ ବାତାବରଣ ଆପଣଙ୍କର ରହିବ। ଦିନଟି ଭଲରେ କଟିବ। କର୍ତ୍ତୃପକ୍ଷ ଆପଣଙ୍କ କାମ ନେଇ ଖୁସି ରହିବେ। ବନ୍ଧୁଙ୍କ ସହିତ ମୋବାଇଲରେ ଅଧିକ ସମୟ ଧରି ଆପଣ ଆଜି କଥା ହୋଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଉର୍ଜାର ସ୍ତର ଉଚ୍ଚା ରହିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବେ, ଯାହାକି ଭବିଷ୍ୟତରେ ଲାଭ ଦେବ। ଅଫିସରେ ବାତାବରଣ ଅନୁକୂଳ ରହିବ। ପ୍ରେମ ସାଗରରେ ଆପଣ ଆଜି ବୁଡ଼ ପକାଇ ପାରନ୍ତି। ଦିନଟି ଆନନ୍ଦ ଉଲ୍ଲାସ ଭରା ରହିବ। ସଠିକ ରୂପେ କାମ କଲେ ସଫଳତା ଆପଣ ପାଇବେ। ଅଳଙ୍କାର ବ୍ୟବସାୟୀଙ୍କୁ ଧନ ଲାଭ ହେବ। ବନ୍ଧୁ ସହିତ ସମ୍ବନ୍ଧ ଆପଣଙ୍କର ଆଜି ପୂର୍ବ ଅପେକ୍ଷା ଭଲ ହେବ। ନୂଆ ଲୋକଙ୍କ ସହିତ ପରିଚୟ ହେବ। ତାଙ୍କ ଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। କୃଷିଜୀବୀଙ୍କୁ ଆଜି ଲାଭ ମିଳିପାରେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷାକୁ ବଳ ମିଳିବ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ବ୍ୟବସାୟ ମାମଲାରେ ଦିନଟି ଭଲ ହୋଇପାରେ। ପ୍ରେମ ପ୍ରସଙ୍ଗ ଯୁକ୍ତ ଜୀବନରେ ଖୁବ୍ ଆନନ୍ଦ ଆପଣ ପାଇବେ। ଆପଣଙ୍କ ସବୁ ଇଚ୍ଛା ପୂରା ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯାଇପାରନ୍ତି। ଇଞ୍ଜିନିୟରଙ୍କ ଲାଗି ଆଜି ଦିନଟି ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ବିଶୃଙ୍ଖଳା ଦୂର ହେବ। ଉପରିସ୍ଥ କର୍ମଚାରୀ ଆପଣଙ୍କ କାମକୁ ଆଜି ପ୍ରଶଂସା କରିବେ। ଧନ ଲାଭର ମଧ୍ୟ ଯୋଗ ରହିଛି। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ନିଜକୁ ଖୁବ୍ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ବ୍ୟବସାୟ ପାଇଁ ନୂଆ ପ୍ରସ୍ତାବ ଓ ଅନୁବନ୍ଧ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ମିଳିବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। କଥା କୌଶଳରେ ଲୋକମାନଙ୍କୁ ଆକର୍ଷିତ କରିବାରେ ସଫଳ ହେବେ। ଭଲ ଚାକିରିର ସୁଯୋଗ ଆସିବ।
ପ୍ରେମିକାଙ୍କ ସହିତ ରାତ୍ରି ଭୋଜନ ଆପଣ ଆଜି କରିବେ। ପିତାଙ୍କ ଆଶୀର୍ବାଦରେ ସବୁ କାମ ସଫଳ ହେବ। ସମାଜରେ ମାନ ସମ୍ମାନ ପାଇବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ବଢ଼ିଆ ହେବ। ବାହନ ସାବଧାନତାର ସହ ଚଲାନ୍ତୁ। ଅନ୍ୟମାନଙ୍କ କାମରେ ନିଜର ମତ ବ୍ୟକ୍ତ କରନ୍ତୁ ନାହିଁ। କଥାବାର୍ତ୍ତା ବେଳେ ଭାଷା ଠିକ୍ ରଖନ୍ତୁ। ଧାର ନେବା ଓ ଦେବାରୁ ଆଜି ମଧ୍ୟ ନିବୃତ୍ତ ରୁହନ୍ତୁ। ବ୍ୟବସାୟରେ ନୂଆ ଚୁକ୍ତି ନେଇ ଚିନ୍ତା କରିବେ। କାହାରିକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ବୈବାହିକ ଜୀବନ ସୁଖଦ ରହିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇବେ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ହେବ। ଚାକିରିଜୀବୀଙ୍କ ଲାଗି ଭଲ ସୁଯୋଗ ଆସିବ। ସନ୍ଧ୍ୟାରେ ପରିବାର ସହିତ ହସ ଖୁସିରେ ଆପଣ ସମୟ କାଟିବେ। ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଭଲ ଦିନଟିଏ। ସମ୍ମାନିତ ଲୋକଙ୍କ ସହିତ ମିଶିପାରନ୍ତି। ସନ୍ତାନର ଉନ୍ନତି ସୁନିଶ୍ଚିତ ଆଜି ଆପଣଙ୍କର ହେବ। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ ରହିଛି। ବନ୍ଧୁଙ୍କ ପରାମର୍ଶ କାମରେ ଆସିବ। ରାଜନୀତିରେ ଯୋଗାଯୋଗ ଆପଣଙ୍କର ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଦିନଟି ଆପଣଙ୍କର ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ବୀରଙ୍କ ଭଳି ରହିବେ। ଆପଣଙ୍କ କାମକୁ ପ୍ରବନ୍ଧକର୍ତ୍ତା ପ୍ରଶଂସା କରିବେ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ଆପଣଙ୍କୁ ମିଳିବ। ଭଲ ଭାବେ ନିଜର କାମ କରିବା ପାଇଁ ଦିନଟି ଶୁଭ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କୌଣସି ମଞ୍ଚରେ ଗୀତ ଗାଇବା ଲାଗି ଆପଣଙ୍କୁ ସୁଯୋଗ ମିଳିପାରେ। ପୂଜାର୍ଚ୍ଚନାରେ ଅଧିକ ସମୟ ବିତିବ। ମନରେ କିଛି ଆଶା ଉତ୍ପନ୍ନ ହେବାର ରହିଅଛି ଯୋଗ। ଚାକିରିଆଙ୍କୁ ଭଲ ଖବର ମଧ୍ୟ ଆଜି ମିଳିପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ମନରେ ଧାର୍ମିକ ଭାବନା ଉଦୟ ହେବ। ବିନା ସ୍ୱାର୍ଥରେ ଅନ୍ୟର ସହାୟତା କରି ଖୁସି ଅନୁଭବ କରିବେ। କ୍ୟାରିୟର ଓ ଚାକିରିରେ ସଫଳତା ମିଳିବ। ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ଆପଣ ବାହାରକୁ ଯାଇପାରନ୍ତି। ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ କର୍ତ୍ତୃପକ୍ଷ କୌଣସି ଉପହାର ଦେବେ। ବ୍ୟବସାୟ କାମରେ ରାଜ୍ୟ ବାହାରକୁ ଯାଇପାରନ୍ତି। ବୈବାହିକ ଜୀବନ ଖୁସି ଭରା ରହିବ। ଆତ୍ମଚିନ୍ତନରେ ସମୟ ବିତିବ। ନୂଆ କୌଶଳରେ କାମ କରିବାକୁ ଚେଷ୍ଟା କରିବେ। ନେତାମାନେ ଗରିବ ଲୋକଙ୍କୁ ସହାୟତା କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆପଣଙ୍କ ଆଖପାଖରେ ସୁଖଦ ଓ ମଧୁର ବାତାବରଣ ରହିବ। ଘରେ ପୁଣ୍ୟ କାର୍ଯ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିବ। ଭୂସମ୍ପତ୍ତି କିଣିବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ମନକୁ ନୂଆ ନୂଆ ବିଚାର ଆସିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କ ଲାଗି ଫଳପ୍ରଦ ସାବ୍ୟସ୍ତ ହେବ। ଫିଲ୍ମ କ୍ଷେତ୍ରରେ ଭଲ ସୁଯୋଗ ମିଳିପାରେ। ପାରିବାରିକ ମାମଲା ନେଇ ଚିନ୍ତା ବଢ଼ିବ। କୌଣସି କଥା ନେଇ ଭାଇଙ୍କ ସହିତ ମତଭେଦ ହେବାର ଆଜି ଯୋଗ ରହିଛି। ସେଥିପ୍ରତି ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ପରିଶ୍ରମ ତୁଳନାରେ କମ୍ ଲାଭ ଆଜି ଆପଣ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।